କଂଗ୍ରେସର ଅନାସ୍ଥାକୁ ସମର୍ଥନ କରିବନି ବିଜେଡି। ମାଇଲେଜ ନେବାକୁ ବିଜେଡିର ଭିନ୍ନ ରଣନୀତି। ପ୍ରତିଦିନ ଗୃହରେ ହଙ୍ଗାମା କରି ବିଧାନସଭା ଅଚଳ କରିବାକୁ ରଣନୀତି। ଜୟନାରାୟଣ କହିଲେ, ସିଲଭର ମେଡାଲ ପାଇଁ ଚାଲିଛି ପ୍ରତିଯୋଗିତା। ବିଜେଡି ନା କଂଗ୍ରେସ, ଏଥର ଅଧିବେଶନରୁ କିଏ ନେବ ଅଧିକ ମାଇଲେଜ? କଂଗ୍ରେସ ପକ୍ଷରୁ ମୋହନ ମାଝୀ ସରକାର ବିରୋଧରେ ଅଣାଯାଇଥିବା ଅନାସ୍ଥାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏନେଇ ବିଜେଡିର ସମର୍ଥନ ଲୋଡ଼ିଥିଲେ ବି ଅନାସ୍ଥାକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ଏକ ପ୍ରକାର ସ୍ଥିର କରିଛି। ଅନାସ୍ଥା ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଗତକାଲିଠାରୁ ହିଁ ବିଜେଡି ଚାଲ ଖେଳିଛି। ପ୍ରତିଦିନ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ବିଧାନସଭାକୁ ଅଚଳ କରିବାକୁ ଦଳ ଯୋଜନା କରିସାରିଛି। ବିଧାୟକମାନଙ୍କୁ ମଧ୍ୟ ଏନେଇ ଜଣାଇ ଦିଆଯାଇଛି। ତେଣୁ ଅନାସ୍ଥା ପ୍ରସଙ୍ଗରେ କଂଗ୍ରେସ ଯେଉଁ ମାଇଲେଜ ନେବାକୁ ବସିଛି, ବିଜେଡି ଗୃହକୁ ବନ୍ଦ କରି ସେହି ମାଇଲେଜକୁ ଭିନ୍ନ ବାଟରେ ନିଜେ ନେବ ବୋଲି ରଣନୀତି କରିଛି। ଗତକାଲି ସନ୍ଧ୍ୟାରେ ବିଜେଡିର ବରିଷ୍ଠ ବିଧାୟକମାନେ ଏକାଠି ହୋଇ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ବିଜେଡି ନିଜର ପ୍ରସଙ୍ଗ ଉଠାଇବ ବୋଲି ସ୍ପଷ୍ଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ। ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡ଼ି।
ସେପଟେ ବିରୋଧୀଙ୍କୁ ଏ ପ୍ରସଙ୍ଗରେ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ସିଲଭର ମେଡାଲ ପାଇଁ ଦୁଇ ବିରୋଧୀ ଦଳଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। କଂଗ୍ରେସର ସଂଖ୍ୟା ନଥାଇ ଅନାସ୍ଥା ଆଣିବା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ସେହିପରି ଗୃହ ଅଚଳ କରିବାକୁ ବିଜେଡିର ରଣନୀତି ନେଇ ସେ କହିଛନ୍ତି, ସରକାର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ନ କରିଲେ ଗୃହରେ ହଟ୍ଟଗୋଳ କରାଯାଏ। ହେଲେ ସରକାର ଏଠି ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ। ହେଲେ ଆମ ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ। ଏଭଳି ପରିସ୍ଥିତିରେ କେବଳ ମାଇଲେଜ ନେବାକୁ ବିଜେଡି ଏଭଳି ରଣନୀତି କରିଛି ବୋଲି ଜୟନାରାୟଣ କହିଛନ୍ତି।
ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡ଼ାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡ଼ାଲ ପାଇଁ କମ୍ପିଟିସନ୍ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର ଅଛି। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ତୁମେ ମୁଦ୍ଦା ନଥାଇକିରି କେତେବେଳେ ବିଧାନସଭା ବନ୍ଦ କରାଯାଏ? ଆମେ ବି କରୁଥିଲୁ ବିଧାନସଭା ବନ୍ଦ, କିନ୍ତୁ କେତେବେଳେ କରାଯାଏ? ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନ ଦେବ, ତାହେଲେ ଗୃହ ସ୍ଥଗିତ କରାଯାଏ। ଆମେ ତ ସବୁ ପ୍ରକାର ଆଲୋଚନା କରିବା ପାଇଁ ମାନେ ପ୍ରସ୍ତୁତ ଅଛୁ। କୌଣସି ଆଲୋଚନା ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ ପ୍ରସ୍ତୁତ ଅଛୁ। ତାହେଲେ ଗୃହର ହଟ୍ଟଗୋଳର ଆବଶ୍ୟକତା କ'ଣ ପାଇଁ ଅଛି?
ତେବେ ବିଧାନସଭାର ଚଳିତ ଅଧିବେଶନରେ ବିଜେଡି ନା କଂଗ୍ରେସ, କିଏ ନିଜର ରଣନୀତିରେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।